ପରେ ଦେଖନ୍ତୁ, ବଢ଼ିଆ ସେ ଶୁଖିଯାଇଛି ମୁହଁରେ। ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ସ୍କିନ୍ଟା ଦେଖନ୍ତୁ ଫାଟିଲା ଫାଟିଲା ପରିକା ଲାଗୁଛି, କେତେ ଟାଇଟ୍ ହେଇଛି ଦେଖନ୍ତୁ। ଏମିତି ହିଁ ହେବା ପରେ ଆପଣମାନଙ୍କୁ ଧୋଇ ନେବେ। ଏମିତି କରିବା ଦ୍ୱାରା ଧୀରେ ଧୀରେ ଆମର ଯଦି ସ୍କିନ୍ ବି ଆପଣମାନଙ୍କର ଓହଳି ପଡ଼ୁଥିବ, ରିଙ୍କିଲ୍ସ ମାନେ ଚମଡ଼ା ଯଦି ଲୋଚା କୋଚା ହେଉଥିବ, ଜାକି ହେଉଥିବ, ସେସବୁ ସମସ୍ୟା ବି ଦୂର ହେବ। ଝାଇଁ ପଡ଼ୁଥିବ, ସେସବୁ ସମସ୍ୟା ଦୂର ହେବ। ଦେଖନ୍ତୁ, ପୁରା ଏମିତି କରିବା ଦ୍ୱାରା ସ୍କିନ୍ଟା ଆମର ଟାଇଟ୍ ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ମ୍ୟାଜିକାଲ ରେମେଡ଼ି ସହିତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ହେଉଛି ଆମର ସ୍କିନ୍କୁ ଟାଇଟନିଂ କରିବା ପାଇଁ, ତା ସହିତ ବଢ଼ିଆ କାମ ଦେବ ଆମ ସ୍କିନ୍କୁ ଡ୍ୟାମେଜ୍ ହେବାରୁ ରକ୍ଷା କରିବା ପାଇଁ। କାରଣ ଏବେ ଯେଉଁ ଟିକେ ଖରା ହେଉଛି ନା, ତ ସ୍କିନ୍ ଏତେ ମୁହଁରେ ଝାଳ ବାହାରି ବାହାରିକିନା ଆପଣମାନେ ଲକ୍ଷ୍ୟ କରିଥିବେ, ପିମ୍ପଲ୍ସର ବହୁତ ମାତ୍ରା ମୁହଁରେ ବାହାରି ଯାଇଥାଏ, ଦାନା ଦାନା ଟାଇପ୍ର ବାହାରେ, ମୁହଁ ମଧ୍ୟ କୁଣ୍ଡେଇ ହେଇଥାଏ। ତ ବହୁତ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଆମକୁ ଦେଖାଯାଇଥାଏ। ତ ତାକୁ ସବୁ ଦୂର କରିବା ପାଇଁ ଆଜିର ରେମେଡ଼ି ହେଉଛି ବହୁତ ହିଁ ବେଷ୍ଟ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ମୋ ଚ୍ୟାନେଲରେ ଆପଣମାନେ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ରେମେଡ଼ି ଦେଖିବା ପାଇଁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କରନ୍ତୁ, ଯଦି ଟିକେ ବି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ମୋଟିଭେସନ୍ ପାଇଁ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ନିହାତି ଭାବରେ ଛୋଟ ଛୋଟ ଲାଇକ୍ ଗୋଟେ କରନ୍ତୁ। ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା ଅଁଳାର ଫେସ୍। ଫ୍ରେଣ୍ଡସ୍, ମୁଁ ଯେମିତି କହିଲି ଯେ ଆମେ ଅଁଳାକୁ ନେଇକି ଆଜିର ପ୍ୟାକ୍ ବନେଇବା, ତ ଏଠି ଆମେ ଦେଖନ୍ତୁ ଗୋଟେ ଅଁଳା ହିଁ ନେଇଯାଇଛି। ଆମର ଥରକ ପାଇଁ ଏଇଟା ପୁରା ସଫିସିଏଣ୍ଟ ହେବ। ତ ଏଠି ଗୋଟେ ଅଁଳା ଆମେ ନେଇଯିବା। ଅଁଳାରେ ଥାଏ ଭିଟାମିନ୍ ସିର ପ୍ରପର୍ଟି ଢେର ସାରା ମାତ୍ରାରେ ଥାଏ। ଏଥିରେ ମଧ୍ୟ ରହିଥାଏ ଆମିନୋ ଏସିଡ୍, ଯାହାକି ଆମ ସ୍କିନ୍କୁ ରିପେୟାର କରିବାରେ ବହୁତ ହିଁ ହେଲ୍ପ କରେ। ତା ସହିତ ଭିଟାମିନ୍ ଇର ପ୍ରପର୍ଟି ରହିଥାଏ, ଯାହାକି ଆମ ସ୍କିନ୍ର ଲାଇଟ୍ ବ୍ରାଇଟ୍ କରିବା ପାଇଁ, ମୁହଁର ଉଜ୍ଜଳତାକୁ ବି ବଢ଼ାଇବା ପାଇଁ। ଦାଗ ଚିହ୍ନ ଆପଣଙ୍କର ଯଦି ପିମ୍ପଲ୍ସର ବା କୌଣସି କଳା ଦାଗର ଚିହ୍ନ ଅଛି ନା, ତ ଅଁଳାକୁ ନେଇକି ଏହିପରି ବ୍ୟବହାର କରନ୍ତୁ। ଦେଖିବେ ଗୋଟେ ସପ୍ତାହ ଭିତରେ, ମାତ୍ର 7 ଦିନରେ ଆପଣ ରେଜଲ୍ଟ ପାଇଯିବେ। ସବୁ ପ୍ରକାର ମୁହଁରୁ କଳା ଦାଗ ଚିହ୍ନ, ବ୍ରଣ ଚିହ୍ନ ଦୂର ହେବା ସହିତ ମୁହଁରେ ଗୋଟେ ସୁନ୍ଦର ଚମକ, ଗୋଟେ ଗ୍ଲୋ ଆସିବ। ଆପଣମାନେ ନିହାତି ସେ ଫରକକୁ ଅନୁଭବ କରିପାରିବେ। ତ ଅଁଳା ତ ଆମର ସବୁ ଲୋକାଲ୍ ମାର୍କେଟରେ ପ୍ରାୟତଃ ମିଳିଯାଉଛି। ତ ଅଁଳାକୁ ନିହାତି ଭାବରେ, ଆଉ ଯଦି ଏମିତି ଅଁଳା ଆପଣଙ୍କୁ ନ ମିଳୁଛି, ତାହେଲେ ଆପଣମାନେ ଅଁଳାର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ, ଯେଉଁଟାକି ଆମକୁ ସବୁ ଗ୍ରୋସରୀ ସପ୍ରେ ହେଉ ବା ଅନଲାଇନ୍ରୁ ବି ଆପଣମାନେ ମଧ୍ୟ ମଗେଇ ପାରିବେ। କିନ୍ତୁ ଅଁଳା ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ ହୋଇଥାଏ। ସ୍କିନ୍କୁ ସବୁ ସେଲ୍ ଗୁଡ଼ାକ ଡ୍ୟାମେଜ୍ ହେବାରୁ ଆମକୁ ରକ୍ଷା କରିଥାଏ, ସ୍କିନ୍କୁ ରିପେୟାର କରେ, ଉଜ୍ଜଳତା ମୁହଁର ବଢ଼େଇଥାଏ, ଯେହେତୁ ଏଥିରେ ଭିଟାମିନ୍ ସିର ଗୁଣ 7 ଗୁଣା ମାତ୍ରାରେ ଅଧିକା ରହିଥାଏ। ଅଁଳାର ଉପର ସ୍କିନ୍ ଗୁଡ଼ାକୁ ହିଁ କାଟିକି ଏବେ ନେଇନେଇଛି। ତ ଏତିକି ଏବେ ନେଇକି ଆମେ ତାକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିକି ତାର ଜୁସ୍କୁ ବାହାର କରିନେବା। ତ ଏବେ ଦେଖନ୍ତୁ, ଗୋଟେ ମିକ୍ସି ଜାର୍ରେ ତାକୁ ଦେଇକି ମୁଁ ଏବେ ବାଟିକି ଆକୁ ନେଇ ଆସୁଛି। ତ ୟାକୁ ଆପଣମାନେ ଯଦି ଗୋଲାପ ଜଳ ସହିତ ବାଟିବେ ତ ଆହୁରି ବେଷ୍ଟ। ଏଠି ମୁଁ ଅଳ୍ପ ଟିକେ ଗୋଲାପ ଜଳ ଦେଇକି ହିଁ ବାଟି ନେବି। ସାଧା ପାଣିରେ ବି ବାଟିଲେ ବି ଚଳିବ। ତ ଏଠି ଅଳ୍ପ ଟିକେ ଦେଇଦେବା, କାରଣ ଗୋଲାପ ଜଳ ମଧ୍ୟ ଆମର କ'ଣ କରେ, ଗୋଟେ ଟୋନିଂର କାମ କରିଥାଏ ଆମ ସ୍କିନ୍ରେ। ସ୍କିନ୍କୁ ମଧ୍ୟ ରିପେୟାର କରେ, ଅଏଲିନେସ୍କୁ ମୁହଁରୁ କମ୍ କରେଇଥାଏ। ଅଏଲି ସ୍କିନ୍ ହେଇଥାଏ, ଗୋଲାପ ଜଳ ସେମାନଙ୍କ ପାଇଁ ବହୁତ ବେଷ୍ଟ। ଆଉ ତା ସହିତ ଅଁଳା ମିଶିଗଲେ ନା, ଦୁଇଟା ଯାକ ପୁରା ମ୍ୟାଜିକ୍ ଭଳିଆ କାମ କରେ। ତ ଏବେ ଦୁଇଟା ଯାକ ବାଟିକି ଆମେ ତାର ଜୁସ୍କୁ ବାହାର କରିନେବା। ତ ଏବେ ଦେଖନ୍ତୁ, ମୁଁ ବାଟିକି ନେଇ ଆସିଲି। ତ ଏବେ ଗୋଟେ ଚାହା ଛଣା ଦେଇକିନା ଆମେ ତାକୁ କ'ଣ କରିବା, ଟିକେ ଛାଣି ନେବା। ଆପଣମାନେ କପଡ଼ା ସାହାଯ୍ୟରେ ମଧ୍ୟ, ଗୋଟେ ସଫା କପଡ଼ାଟେ ନେଇକି ମଧ୍ୟ ଏହାକୁ ଛାଣି ପାରିବେ। ତ ମୁଁ ଏଠି ଚାହା ଛଣାରେ ଏହାକୁ ଛାଣି ନେଇଛି। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେତେବେଳେ ବି ଆପଣମାନେ ଏହାକୁ ଛାଣୁଛନ୍ତି, ତ ବଢ଼ିଆ ସେ ଛାଣି ସାରିଲା ପରେ ଏ ଖଦଡ଼ା ଗୁଡ଼ିକ ନା ବିଲକୁଲ ବି ଆପଣମାନେ ଫୋପାଡ଼ିବେ ନାହିଁ। ତ ଏଇ ଖଦଡ଼ା ଗୁଡ଼ିକରେ ବହୁତ ସାରା ପ୍ରପର୍ଟି ରହିଥାଏ। ଏଥିରେ ଆମେ ବଢ଼ିଆ ସେ ସ୍କ୍ରବ୍ ମଧ୍ୟ କରିପାରିବା। ଟିକେ ଦେଖନ୍ତୁ, ଖଦଡ଼ା ଖଦଡ଼ା ଅଛି ନା, ତ ବଢ଼ିଆ ସେ ଏଇଟା ସ୍କ୍ରବ୍ କରିବ ଆମ ସ୍କିନ୍ରେ, ଯାହାକି ମୁହଁର ଆମର ମୃତ କୋଶିକାକୁ ସବୁ ବାହାର କରିବ। ଯେତେ ବି ଡେଡ୍ ସେଲ୍, ଡେଡ୍ ସ୍କିନ୍ ଅଛି, ତାକୁ ବାହାର କରିବା ପାଇଁ ବହୁତ ବଢ଼ିଆ ସାହାଯ୍ୟ କରିବ। ତ ୟାକୁ ଆମେ ନିହାତି ବ୍ୟବହାର କରିବା, ସ୍କ୍ରବ୍ର ୟୁଜ୍ କରିବା। ତ ଏବେ ଦେଖନ୍ତୁ, ମୁଁ ଏଠି ଅଁଳାର ରସ ଆଗ ବାହାର କରିନେଲି, ଯେଉଁଥିରେ କି ଆମେ ଫେସ୍ ପ୍ୟାକ୍ ବନେଇବା, ତାପରେ ଆମେ ୟାକୁ ସ୍କ୍ରବ୍ରେ ୟୁଜ୍ କରିବା। ତ ଦେଖନ୍ତୁ, ଏବେ ଅଁଳା ରସକୁ ଆମେ ସାଇଡ଼୍ କରିନେବା। ଏବେ କ'ଣ କରିବା, ଏଇ ଖଦଡ଼ା ଗୁଡ଼ିକ ଆମେ ଟିକେ ରଖିକି ଏବେ କ'ଣ କରିବା, ଟିକେ ଗୋଟେ ଜାଗାରେ ଚିନି ଟିକେ ନେଇଯିବେ। ଚିନିରେ ଅଁଳାର ଏଇ ଖଦଡ଼ାକୁ ଚିନି ସହିତ ହିଁ ସ୍କ୍ରବ୍ କରିବି। ତ ଗୋଟେ ଦେଖନ୍ତୁ, ଆକୁ ଟିକେ ଏମିତି ଭଲସେ ମିଶାଇ ନେବା। ତ ଏଇଟା ଗୋଟେ ଆମର ସ୍କ୍ରବ୍ ପ୍ରିପେୟାର ହେଇଗଲା। ଦେଖନ୍ତୁ, ଏବେ ତ ଦେଖନ୍ତୁ, ମୁଁ ଗୋଟେ ଅଁଳା ରସ ତ ରଖିନେଇଛି। ତ ଏବେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚର ଅଟା। ଅଟା କ'ଣ କରିଥାଏ? ଅଟା ଆମ ସ୍କିନ୍କୁ ଟାଇଟ୍ କରିବା ପାଇଁ ବହୁତ ଭଲ କାମ ଦେଇଥାଏ। ଦେଖନ୍ତୁ, ଅଟା ମୁଁ ଏଥିରେ ଗୋଟେ ବଡ଼ ଚାମଚର ଅଟା ମିଶାଇ ନେଲି। ତ ଏବେ ଦେଇଦେବା ଟିକେ ମହୁ। ମହୁରେ ଥାଏ ମଇଶ୍ଚରାଇଜର ପ୍ରପର୍ଟି, ଯାହାକି ସ୍କିନ୍କୁ ଆମର ମଇଶ୍ଚରାଇଜ୍ କରିକି ରଖିବ, ସଫ୍ଟ ରଖିବ, ସ୍ମୁଥ୍ ରଖିବ, ତା ସହିତ ନୂଆ ଗୋଟେ ଚମକ ଆଣିବ ଆମ ସ୍କିନ୍ରେ। ଦାଗ ଚିହ୍ନକୁ ମଧ୍ୟ ଦୂର କରିବା ପାଇଁ ମହୁ ମଧ୍ୟ ବହୁତ ହିଁ ବେଷ୍ଟ। ତାପରେ ଆମେ ଦେଇଦେବା ସେଥିରେ ଟିକେ କସ୍ତୁରୀ ହଳଦୀ। ଯଦି ଆପଣମାନଙ୍କ ପାଖରେ ଅଛି, ନେଇ ନିଅନ୍ତୁ। ଯଦି ନାହିଁ, ତାହେଲେ ଆପଣମାନେ କସ୍ତୁରୀ ହଳଦୀ ବଦଳରେ ଆପଣମାନେ ନର୍ମାଲ ହଳଦୀ, ଯେଉଁଟା ଘରର ରୋଷେଇ ଘର ହଳଦୀ, ତାକୁ ନେଇପାରିବେ। ବାସ୍ ଅଳ୍ପ ଚୁଟକିଟେ ନେବେ, କାରଣ ଗୋଟେ ଚୁଟକି ବାସ୍ ଆମେ ଆଲୋଭେରାକୁ ମିଶାଇବାର ଅଛି ତାର ସ୍ମୁଥନେସ୍ ପାଇଁ। ତ ଏବେ ଦେଖନ୍ତୁ, ସବୁ ଜିନିଷକୁ ଆମେ ବଢ଼ିଆ ସେ ମିକ୍ସ କରିଦେବା। ତ ଅଁଳାର ଫେସ୍ ପ୍ୟାକ୍ ଆମର ଏଠି ବନିକି ରେଡ଼ି ହେଇଗଲା। ତ ଏଇଟା ବହୁତ ବଢ଼ିଆ ଖରାଦିନ ପାଇଁ ନିହାତି ଭାବରେ ଏମିତି ଆପଣମାନେ ମାତ୍ର 7 ଦିନ ରେଗୁଲାର ଭାବରେ ୟୁଜ୍ କରନ୍ତୁ ନା, ତ ଦେଖିବେ ଫରକ ନିହାତି ଆପଣମାନଙ୍କୁ ଜଣାପଡ଼ିବ, କେତେ ମ୍ୟାଜିକ୍ ଭଳିଆ କାମ କରୁଛି ଆପଣଙ୍କ ସ୍କିନ୍ରେ। ଚାଲନ୍ତୁ, ଆମେ ପ୍ରଥମେ ସ୍କ୍ରବ୍ କରିବା, ତାପରେ ଆମର ପ୍ୟାକ୍କୁ ଲଗେଇବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ମୁହଁକୁ ଆମର ଫାଷ୍ଟ କ୍ଲିନ୍ କରିନେବା। ଯଦି କ୍ଲିନ୍ କରିନେବି ତ ଗୋଲାପ ଜଳ ନେଇଯିବେ। ଯଦି ଆପଣମାନଙ୍କ ପାଖେ ଗୋଲାପ ଜଳ ନାହିଁ, ଆପଣମାନେ ସାଧା ପାଣିରେ ବି ମୁହଁକୁ ଧୋଇପାରିବେ।
ତ ବାସ୍ ଏମିତି ଅଳ୍ପ ଟିକେ ଗୋଲାପ ଜଳ ସ୍ପ୍ରେ କରିବେ। ଗୋଟେ ଛୋଟ କଟନଟେ ନେଇକି ମୁହଁକୁ ଆମେ ବଢ଼ିଆ ସେ କ୍ଲିନ୍ କରିନେବା। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଯେତେ ବି ଆମର ସବୁ ପୋର୍ସରେ ମଇଳା ଥିବ ନା, ସେଗୁଡ଼ାକ ସବୁ ବାହାରିଯିବ। ମୁହଁଟା ପୁରା ଆମର ରେଡ଼ି ହେଇଯିବ ଆମ ପ୍ୟାକ୍ ଲଗେଇବା ପାଇଁ। ବଢ଼ିଆ ସେ କ୍ଲିନ୍ କରିନେଲେ। ତାପରେ ଆମେ ଏଥିରେ କ'ଣ କରିବା ନା, ଟିକେ ସ୍କ୍ରବ୍ କରିବା, ଯେଉଁଟାକି ଅଁଳାର ଖଦଡ଼ା ଅଂଶକୁ ଆମେ ରଖିନେଇଥିଲେ ଅଳ୍ପ ଟିକେ ଚିନି ଦେଇକି। ତ ହାଲକା ତାକୁ ଆପଣମାନେ ସ୍କିନ୍ରେ ଏମିତି ନେଇକି ରବ୍ କରିବେ, ମାନେ ହାଲକା ହାଲକା ହାତରେ ଘଷିବେ, ଯେମିତିକି ଏଇଟା ଖସିଯିବ ନା। ତ ଏମିତି ପ୍ଲେଟ୍ ଦେଇକିନା ତାକୁ ଆପଣମାନେ ଘଷି ନେବେ ବଢ଼ିଆ ସେ, ଯେମିତି ଆମ ସବୁ ପୋର୍ସରେ ମଇଳା ବାହାରିବା ପାଇଁ ସାହାଯ୍ୟ କରିବ। ତ ଭିତରକୁ ବି ଯାଇପାରିବ, ସ୍କିନ୍ ଭିତରକୁ, ଆଉ ଡେଡ୍ ସେଲ୍, ଡେଡ୍ ସ୍କିନ୍ ସବୁ ବାହାରିବ। ତ ଏମିତି ହାଲକା ହାଲକାକୁ ଘଷି ଘଷିକିନା ସ୍କ୍ରବ୍ କରିବେ। ତ ଏବେ ଘଷି ନେଲି ବଢ଼ିଆ ସେ। ତ ଏତକ ଆମେ ଘଷି ସାରିଲା ପରେ ଆକୁ ଫୋପାଡ଼ି ଦେଇପାରିବା। ତ ଏବେ କ'ଣ କରିବେ? ଗୋଟେ କଟନ୍ କପଡ଼ା ନେଇକି ମୁହଁକୁ ଆମେ ପୋଛି ନେବା ବଢ଼ିଆ ସେ, ଧୋଇ ବି ପାରିବେ। ତ ପୋଛି ସାରିଲା ପରେ ଦେଖିବେ କେତେ ବଢ଼ିଆ କ୍ଲିଅର୍ ଲାଗିବ ସ୍କିନ୍ଟା, ପୁରା ସଫା ଲାଗିବ, ପରିଷ୍କାର ଲାଗିବ, କାରଣ ଆମେ ସ୍କ୍ରବ୍ କରିସାରିଛେ। ତ ଏବେ ପାଳି ହେଉଛି ଆମର ଫେସ୍ ପ୍ୟାକ୍ ଲଗେଇବାର। ତ ହାଲକା ହାଲକା ନେଇକି ତାକୁ ଆରାମସେ ଆପଣମାନେ ଯେମିତି ଲଗାନ୍ତି ପ୍ୟାକ୍, ସେଇଭଳିଆ ପୁରା ଟୋଟାଲ୍। ଆଉ ୟାକୁ ଆପଣମାନେ ବେକରେ ବି ମଧ୍ୟ ଲଗେଇ ପାରିବେ, ହାତରେ ଗୋଡ଼ରେ ଲଗେଇ ପାରିବେ, ଟ୍ୟାନିଂ ଦୂର କରିବା ପାଇଁ, କଳାପଣ ଦୂର କରିବା ପାଇଁ। ଯଦି ବି ହାତ ଗୋଡ଼ରେ କୌଣସି ଘା ଚିହ୍ନ ରହିଛି, ତାହେଲେ ୟାକୁ ମଧ୍ୟ ବ୍ୟବହାର କରନ୍ତୁ, ସେ ଦାଗ ଚିହ୍ନ ବି ମଧ୍ୟ ଦୂର ହେବ, ପଳେଇବ। ତ ହାତ, ଗୋଡ଼, ବେକ ଯେଉଁ ଜାଗାରେ ବି ଚାହିଁବେ, ଆରାମସେ ୟାକୁ ଲଗେଇ ପାରିବେ। ଆଉ ୟାକୁ ଆମେ ଟୋଟାଲ୍ 5ରୁ 7 ମିନିଟ୍ ହିଁ ରଖିବା, କାରଣ ଅଟାଟା ବହୁତ ଜଲ୍ଦି ସ୍କିନ୍ ଆବଜର୍ଭ ହେଇଯାଏ, ଶୁଖି ଯାଇଥାଏ। ଆପଣଙ୍କୁ ସ୍କିନ୍ ଯେତେବେଳେ ଟାଣିଲା ଟାଣିଲା ପରିକା ଲାଗିବ ନା, ସେତେବେଳେ ଜାଣିବେ ଯେ ପୁରା ମୁହଁ ବିଲକୁଲ ପରଫେକ୍ଟ ଶୁଖି ଯାଇଛି। ରଖିବେନି, 7 ମିନିଟ୍ରୁ 10, 5ରୁ 7 ମିନିଟ୍ ଭିତରେ ହିଁ ରେଡ଼ି ହେଇଯିବ। ତ ତାପରେ ଆପଣମାନେ ସାଧା ପାଣିରେ ୟାକୁ ଧୋଇପାରିବେ। ତ ଦେଖନ୍ତୁ, ଏବେ ଏମିତି ବଢ଼ିଆ ସେ ଲଗେଇ ନେଲି। ଆଉ ୟାକୁ ଆପଣମାନେ ଯଦି 7 ଦିନରେ ରେଗୁଲାର ବ୍ୟବହାର କରୁଛନ୍ତି ନା, ତ ଦେଖିବେ ବଢ଼ିଆ ଗୋଟେ ଗ୍ଲୋ ମଧ୍ୟ ଆସିବ, କାରଣ ଭିଟାମିନ୍ ସିରେ ଏଇଟା ଭରପୁର ଥାଏ। ଏବେ ମୁଁ ଟୋଟାଲ୍ 7 ମିନିଟ୍ ୱେଟ୍ କରୁଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ 7 ପରେ ଦେଖନ୍ତୁ, ବଢ଼ିଆ ସେ ଶୁଖି ଯାଇଛି ମୁହଁରେ। ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ସ୍କିନ୍ଟା ଦେଖନ୍ତୁ ଫାଟିଲା ଫାଟିଲା ପରିକା ଲାଗୁଛି, କେତେ ଟାଇଟ୍ ହେଇଛି ଦେଖନ୍ତୁ। ଏମିତି ହିଁ ହେବା ପରେ ଆପଣମାନେ ଧୋଇ ନେବେ। ଏମିତି କରିବା ଦ୍ୱାରା ଧୀରେ ଧୀରେ ଆମର ଯଦି ସ୍କିନ୍ ବି ଆପଣମାନଙ୍କର ଓହଳି ପଡ଼ୁଥିବ, ରିଙ୍କିଲ୍ସ ମାନେ ଚମଡ଼ା ଯଦି ଲୋଚା କୋଚା ହେଉଥିବ, ଜାକି ହେଉଥିବ, ସେସବୁ ସମସ୍ୟା ବି ଦୂର ହେବ। ଝାଇଁ ପଡ଼ୁଥିବ, ସେସବୁ ସମସ୍ୟା ଦୂର ହେବ। ଦେଖନ୍ତୁ, ପୁରା ଏମିତି କରିବା ଦ୍ୱାରା ସ୍କିନ୍ଟା ଆମର ଟାଇଟ୍ ହେଇଯିବ। ତ ନିହାତି ଭାବରେ ଆଉ ଆପଣ ଯଦି ଭଲ ରେଜଲ୍ଟ ଚାହୁଁଛନ୍ତି, ଏଥରରେ କିଛି ପ୍ରଭାବ ପଡ଼ିବନି। 7 ଦିନ ରେଗୁଲାର ୟୁଜ୍ କରନ୍ତୁ, ମ୍ୟାଜିକ୍ ରେଜଲ୍ଟ ପାଇବେ। ତ ଏବେ ଓଦା କପଡ଼ା ନେଇଯିବା, ମୁହଁକୁ ବଢ଼ିଆ ସେ ପୋଛି ନେବା। ଆପଣମାନେ ସାଧା ପାଣିରେ ଧୋଇ ବି ପାରିବେ। ତ ଦେଖନ୍ତୁ, ମୁହଁକୁ ଏଠି ବଢ଼ିଆ ସେ ପୋଛି ସାରିଛି। ପୋଛି ସାରିଲା ପରେ ଆପଣମାନେ ନିହାତି ଦେଖିପାରୁଥିବେ ମୁହଁଟା କେତେ ସଫା ପରିଷ୍କାର ଦେଖାଯାଉଛି। ତା ସହିତ ଗୋଟେ ସୁନ୍ଦର ଗ୍ଲୋ ମଧ୍ୟ ଆସିଛି, କାରଣ ପୁରା ଧଳା ଦେଖାଯିବ। ଆପଣମାନେ ବ୍ୟବହାର କରିସାରିଲେ ମୁହଁଟା ପୁରା ସଫା ଗୋରା ବି ଦେଖାଯିବ। ତ ନିହାତି ଭାବରେ ଏହାକୁ ଆପଣମାନେ ବ୍ୟବହାର କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ଆଉ ପୁଅ ଝିଅ ସମସ୍ତେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ, ଭଲ ଫାଇଦା ଉଠାଇ ପାରିବେ। ତ ମୁଁ ଆଶା କରୁଛି ଆଜିର ରେମେଡ଼ି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଆପଣମାନଙ୍କ କାମରେ ଆସିବ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ପରିବାର ଜଣେ ଜଣେ ସଦସ୍ୟ ବନିଯାଆନ୍ତୁ। ତା ସହିତ ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଆଶା କରୁଛି ଆପଣମାନେ ନିହାତି କରିବେ। ରହିଲି ଏବେ, bye bye, thank you for watching.